ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଗତ ସୋମବାର ଦିନ କିର୍ମିରା ବ୍ଲକରେ ଅଭିଯୋଗ ଶୁଣାଣି ପରେ ପରେ ନକ୍ସାପାଲିରେ ତିଆରି ହେଉଥିବା ଗ୍ରାମୀଣ ପାର୍କ ବୁଲି ଦେଖି କାମକୁ ଶୀଘ୍ର କରିବାକୁ କାର୍ଯ୍ୟରତ କର୍ମଚାରୀମାନଙ୍କୁ କହିଥିଲେ ଏବଂ ଖାଲି ଥିବା ଜାଗାରେ ଗଛ ଲଗାଇବାକୁ ମଧ୍ୟ କହିଥିଲେ। ଏହାପରେ ସୁଲେଇ ପଞ୍ଚାୟତ ଦେଓପାନିରେ ବ୍ଲକ କୃଷି ବିଭାଗର ସହଯୋଗରେ ଜଣେ ଚାଷୀ ବୈଜ୍ଞାନିକ ପଦ୍ଧତିରେ 10 ପ୍ରକାର ମାଣ୍ଡିଆ ଚାଷ ହୋଇଥିବା ଚାଷ ଜମିକୁ ଜିଲ୍ଲାପାଳ ମହୋଦୟ ପରିଦର୍ଶନ କରିଥିଲେ। ଶେଷରେ ଭାଲୁପତ୍ରାରେ ଏନ୍ଆର୍ଜିଏସ୍ ପକ୍ଷରୁ ଦୁଇ କୂଅ ଓ କେନାଲ ଦେଖିଥିଲେ। ତାଙ୍କ ସହିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ ତପିରାମ ମାଝୀ, ଜିଲ୍ଲା କୃଷି ଅଧିକାରୀ ବଲବୀର ସିସାୟା, ବିଡ଼ିଓ ସୂର୍ଯ୍ୟକୁମାର ନାୟକ, କୃଷି ଅଧିକାରୀ ସୀମା ଚୌଧୁରୀ, ସହ କୃଷି ଅଧିକାରୀ ଦୀପ୍ତିମୟୀ ମଲ୍ଲିକ, ଏପିଓ ହମିଦ ତାଜନ ପ୍ରମୁଖ ସାମିଲ ଥିଲେ।